ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ତ ଜାଣିଛନ୍ତି ସୁଦଶା ବ୍ରତ ଆଉ ଅଗଷ୍ଟ 15। ତ ସାଇକୁ ତ ସକାଳୁ ସ୍କୁଲ ବାହାରିକି ପଳେଇଲା ସେ ସ୍କୁଲ ତା ବାପା ସହିତ, ତା ବାପା ବି ପଳେଇଲେ ଅଫିସ୍। ଆଉ ତାପରେ ଆଜି ଘରେ ମା ତ ପୂଜା କରୁଛନ୍ତି, ମୁଁ ତ ଏବେ ହିଁ ଜଷ୍ଟ ଗାଧେଇକି ଆସିଲି। ତ ଚାଲନ୍ତୁ ଦେଖିବା ମା ପୂଜା କରୁଛନ୍ତି। ମୁଁ ଏବେ ଯିବି, ମୁଁ ବି ସେଠି ପୂଜା କରିବି। ଚାଲନ୍ତୁ ଯିବା।
ଲକ୍ଷ୍ମୀ ପାଦ ସିନା କରିଥାନ୍ତୁ।
ଇଏ ମାନେ ଭିତରେ ନା ଏଇ ବାହାରେ ହେଲେ ବି ଚଳିବ?
କିସ ବାହାରେ?
ଏଇଠି କଲେ ଚଳିବ?
ହଁ।
କରିଦଉଛି।
ଚାରି କଡ଼ିଆରେ ଚାରିଟା କରିଦେ ନା, ଏକଡ଼ ଗୋଟେ, ସେକଡ଼ ଗୋଟେ, ସେକଡ଼ ଗୋଟେ। ସେ ପଦ୍ମ ଫୁଲ କରିଦେଇଥାନ୍ତୁ, ପଦ୍ମ ଫୁଲ ଦିଟା ଲକ୍ଷ୍ମୀ ପାଦ କରିଦେଇଥାନ୍ତୁ। କେତେ ଗରମ ଲାଗୁଛି।
ଦେବି ନା ଫ୍ୟାନ୍ଟା?
ହଁ, ଦିଅ ନା।
ଏଇଟା ଏତିକି ଥାଉ।
ହଁ, ସେତିକି ଥାଉ ନା, ଆଉ ଦୁଆରେ ଟିକେ, ଏଇ ଦୁଆରେ ଦେଇଦେ, ଚାରିଆଡ଼େ ନ ଦେ। ଏଇ ଦୁଆରେ।
ସାମ୍ନା ଦୁଆରେ ଦେଇଦେ, ମାନେ ଟିକେ ଟିକେ ଲକ୍ଷ୍ମୀ ପାଦ ଚାରିଆଡ଼େ ଜଳ ଦେ।
ଗିନା ଭିତରେ ପଡ଼ିଲା। ସେଇଠି ସେଇଠି।
ନା।
ଏଇଟା ବ୍ରତ ପାଖରେ ଗୋଟେ, ଏଇଟା ବ୍ରତ ପାଖରେ। ବହି ପଢ଼ିବି ବେଳେ କହିବ ମା।
ହଁ, ପଢ଼ିବ, ମାନେ ଖାଲି ଟିକେ ପୂଜାଟା କରିଦିଏ ଆଗେ।
ହୁଁ, ନା ନା, କହିବ।
ନା ନା, ବହିଟା ପଢ଼ିବୁ ନାହିଁ ହେଲା। ମୁଁ କଞ୍ଚା ମଟରଟା ଦେଇ ସାରିଲା ପରେ ତୁ ବହିଟା ପଢ଼ିଦେ ଆଗେ। ଟାଇମ୍ ହେଇଗଲା, ମାନେ 9ଟା ବାଜିଲାଣି, ବହିଟା ସରିବ ନା। ନହେଲେ ବସୁନି, ବହିଟା ପଢ଼ି ଦଉନି।
ପଢ଼ିଦେବି।
ହଁ, ବହି ବସ୍। ଏଇଟା ପରା ଦେଇଛି। ପଢ଼, ଆରମ୍ଭ କର, ମୁଁ ଶଙ୍ଖ ବଜେଇ।
ଟିକା ଟିକେ ଲଗାଅ ମାକୁ।
ବହିଟା କରନି।
ଏଇଟା ପୁରା ଫାଷ୍ଟରୁ ନା?
ହଁ।
ସୁଦଶା ବ୍ରତ। ବ୍ରତ ଅନୁଯାୟୀଙ୍କର ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ପୈରବୀ ପରମା ଲକ୍ଷ୍ମୀ ଜଗତ ଜନନୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲୁ ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗେ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ରପାଦ ପୂଜା କଲେ। ବସିବା ନିମନ୍ତେ ଦିବ୍ୟ ଆସନେକେ ଦେଲେ। ଇନ୍ଦ୍ର ଉବାଚ। କେବଳ ବ୍ରତ କଲେ କେବଳ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମୋତେ ସଂକ୍ଷେପଣେ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ବ୍ରତୀ ଯିବି ମୁହିଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀବ୍ରତ ସୁବର୍ଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତୋ ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚୁପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝେଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନରେ। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦ୍ୱାର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତୁଣ୍ଡଳ ବାଟିଳ ଝଣ୍ଟି ଆହରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା। ତହିଁରେ ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚ୍ୟୁତ ଡାଳକ ଥୋଇଲା। ନାରିକଳେ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶଖିଆ ଧଳା ସ୍ରୁତେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେଣେ ବେତ ପାଖରେ ଥୋଇଲେ। ଦଶମୁଣ୍ଡି ତଣ୍ଡୁଳ ସେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରାତାପ ଚାନ୍ଦୁଆ ଟଣାଇଲେ, ଦଶ ମେଞ୍ଚା ହଳଦୀ ସେ ପୂର୍ଣ୍ଣକୁମ୍ଭ ଦେଲେ।
ସିନ୍ଦୂର କଜଳ ନେଇ ଘଟ ପରେ ଦେଲେ। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ। ଛେନା ପଣା କଦଳୀ ଯେ ସର ଘୃତ ଦେଲେ। 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିଣ ଦଢ଼ିଲେ। ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ଲକ୍ଷ୍ମୀଙ୍କ ସେ ସମୁରଣା କଲେ। ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ହେଲା ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। 10 ନାମ ଧରିଣ ସେ ବ୍ରତେ ଗଣ୍ଠି ଦେଲେ। ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସେ ମଞ୍ଚା ପ୍ରାୟ ପାଟ ବ୍ରତ ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଅଇଲା। ବ୍ରତ ନ ଦେଖିଣ ସେହୁ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନ ରଖି ଚାହିଁଲା। ସେ ବ୍ରତକୁ ଚିଲ ଘେନି ଯାଉଛି ଦେଖିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା, ମୃଗାୟ ବନଦେ ନଳ ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲା। ବନସ୍ତେ କେ କାନ୍ଦୁଅଛି ବୋଲିଣ ବୋଇଲେ। ସେଣିକି ସଖା ଘେନି ରଜା ବିଜେ କଲେ। ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ହୋଇଲେ। କି ନିମନ୍ତେ କାନ୍ଦୁଅଛ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ, ମୋହର ଦୁଃଖକୁ ବାବୁ ପାରିବ ନ ଫେଇ। ନଳ ରାଜା ବୋଇଲେ ଯେ କି ଦୁଃଖ ତୋହର, ମୋ ଆଗେ କହିଲେ ତାହା କରବଇ ଦୂର। ଯାହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କରିବି ତୁମର, କରିବି ଛାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦବଇ ଦଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନିଗଲା। ତୁମ୍ଭର ଯେ ମହାଦେଈ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ତୁମ୍ଭେ ଦେବା ହେ ନୃପତି। ଏହା ଶୁଣି ମହାରାଜା ସନମତ କଲେ। ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟ ଚାଲିଗଲେ। ବ୍ରାହ୍ମଣୀକୁ ସିଂହଦ୍ୱାରେ ବସାଇ ନୃପତି ଅନ୍ତଃପୁରକୁ ଗମନ କରିଲେ ଦଉଡ଼ି। ରାଣୀକୁ ପାଇଣ ନଳରାଜା ଯେ କହିଲେ, ଆମ୍ଭକୁ ଏକ ମାଗୁଣି ଦବଇ ବୋଇଲେ। ଏହା ଶୁଣି ମହାରାଣୀ ସ୍ତବ୍ଧ ହୋଇଗଲେ, ଆମ୍ଭକୁ କିସ ମିଳିବ ଦବଇ ବୋଇଲେ। ନଳରାଜା ବୋଇଲେ ଗୋ ସତ୍ୟ ଏବେ କର, ତେବେ ମୁଁ କହିବି ସିନା ମାଗଣି ମୋହର। ଏହା ଶୁଣି ମହାଦେଈ ସତ୍ୟବାକ୍ୟ କଲେ, ଯେ ଇଚ୍ଛା ତୁମ୍ଭର ରାଜା ମଗହ ବୋଇଲେ। ସତ୍ୟବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର, ଶ୍ରୀ ସୁଦଶା ବ୍ରତ ଗୋଟି ଦିଅଗୋ ତୁମ୍ଭର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ, ଶ୍ରୀ ସୁଦଶା ବ୍ରତ ଦେବା ନହଇ ବୋଇଲେ। ଏହି ବ୍ରତ ଗୋଟି ଅନ୍ୟକୁ ଯେ ନ ଦିଅନ୍ତି, ବ୍ରତ ଦେଲେ କାନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଦରିଦ୍ର ଭିକ୍ଷୁକ ବାଧ୍ୟବନ୍ତ ଯେଉଁ ହୋଇ, ଲକ୍ଷ୍ମୀଙ୍କର ବ୍ରତ ଏହି ଦେଇ ନ ପାରଇ। ଜଞ୍ଜାଳ କରଣି ରାଜା ପୁନଶ୍ଚ ମାଗିଲେ, ହସ୍ତରୁ ଖସାଇ ବ୍ରତ ରାଜା କରେ ଦେଲେ। ବ୍ରତ ପାଇ ମହାରାଜା ବେଗେ ଚାଲିଗଲେ, ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇଣ ସେ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ରାଜାଙ୍କୁ ଆଶିଷ କରି ନିଜ ପୁରେ ଗଲା। ସେ ବ୍ରତ ନେଲା କଞ୍ଚା ଦୁଧରେ ଧୋଇଲା, 10 ଗୋଟି ମଣ୍ଡା କରି ପାଣି ଛଡ଼ାଇଲା। ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲା, ପାରଣା କରି ବ୍ରାହ୍ମଣୀ ଆନନ୍ଦେ ରହିଲା। ନାରଦଙ୍କୁ ଚାହିଁ ଇନ୍ଦ୍ର ପୁଣି ପୁଚ୍ଛା କଲେ, ନଳରାଜାଙ୍କର କିସ ହୋଇଲା ବୋଇଲେ। ନାରଦ ବୋଇଲେ ଶୁଣ ଇନ୍ଦ୍ର ମନ ଦେଇ, ନଳରାଜାଙ୍କ ବିପତ୍ତି ତତେ ଦେବା କାହିଁ। ଚରିଯିବା ଗୋରୁ ଆଉ ଘରକୁ ନ ଆଇଲେ, ପତିଲାର ଧାନ ସବୁ ବାସୁକି ହରିଲେ। ଧାନ ଚାଉଳ ତ ସବୁ ବସି ଯେ ଖାଇଲେ, ଶତ୍ରୁ ଆସିଣ ରାଜ୍ୟରେ ଉପଗତ ହେଲେ। ରାଜା ରାଣୀ ଅନ୍ନ ବସ୍ତ୍ର କିଛି ନ ପାଇଲେ। ରାଜାଙ୍କୁ ରାତ୍ରରେ କାଳପୁରୁଷ ଡାକିଲେ, ରାଜ୍ୟ ଛାଡ଼ିକରି ରାଜା ପଳାଇଣ ଯାଅ, ରାଜ୍ୟ ଥିଲେ ନିଶ୍ଚୟ ମରିବୁ ନୃପ ନାହ।
ଏହା ଶୁଣି ନଳରାଜା ତେଜିଣ ଉଠିଲେ। ମହାଦେଈ ପାଶେ ଯାଇ ସକଳ କହିଲେ। ଚାଲ ତୁମ୍ଭ ପିତା ଘର ଯିବା ହେ ବୋଇଲେ। ଏହା ଶୁଣି ମହାଦେଈ ସନମତ କଲେ। ସଭାଚନ୍ଦ୍ର କୁମରକୁ ହାକାରି ଆଣିଲେ। ଗୃହକୁ ଛାଡ଼ିଣ ବିଜେ ରାଜାରାଣୀ ଗଲେ। ପ୍ରଥମରେ ଯାଇ ଏକ ପୋଖରୀ ଦେଖିଲେ। ଏଠାରେ ସ୍ନାନ ରାଣୀ କରିବା ବୋଇଲେ। ଏଠାରେ ସ୍ନାନ କରି ଯେ କିସ କରିବା? ପାଶରେ ତ କିଛି ନାହିଁ, କଣ କରିବା, କଣ ଖାଇବା? ଏହା କହି ରାଜା ରାଣୀ ଜଳରେ ପଶିଲେ। ଚାରୋଟି ଗଡ଼ିଶା ମାଛ ଧରିଣ ଆଣିଲେ। ଏହି ମାଛ ପୋଡ଼ି ରାଣୀ ରଖିଥାଉ ନେଇ। ପାଖେ ଅଛି ଗ୍ରାମେ ଭିକ୍ଷା ମାଗିଣ ଆଣଇ। ଏହା କହି ମହାରାଜା ବିଜେ କରି ଗଲେ। ବିଷ୍ଣୁଙ୍କର ପଣ୍ଡାଘରେ ପ୍ରବେଶ ହୋଇଲେ। ଆମ୍ଭକୁ ଭୋଜନ କିଛି ଦେବ କି ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ଅନ୍ନ ଆଣି ଦେଲେ। ହରଷ ହୋଇ ରାଜା ଲେଉଟି ଅଇଲେ। ଗୃହେ ପତ୍ନୀ କିରେ ଅନ୍ନ ଦାନକୁ ଥୋଇଲେ। ଝାମ୍ପ ଦେଇ କାକ ପକ୍ଷୀ ଦାନ ଘେନିଗଲା। ତଳେ ପଡ଼ି ଅନ୍ନ ମାଟି ଧୂଳି ହୋଇଗଲା। ବିରସ ହୋଇଣ ରାଜା ସେଠାରେ ଆସିଲେ। ଏହା ଦେଖି ରାଜାରାଣୀ ସ୍ତମ୍ଭୀଭୂତ ହେଲେ। ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲେ ନେଇ, ସେହି ମାଛ ଜୀବ ପାଇଁ ଜଳେ ଗଲା ଡେଇଁ। ଆଚମ୍ବିତ ହୋଇ ରାଣୀ କଲେ କ୍ରନ୍ଦନ। ପାଶେ ଆସି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ ଲକ୍ଷ୍ମୀ ଛାଡ଼ିଲେ ଆମ୍ଭକୁ, ପୋଡ଼ା ମାଛ ଜୀବ ପାଇଁ ଡେଇଁଲେ ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ। ଚାଲ ଏଠାବରୁ ରାଜା ବୋଲିଣ ବୋଇଲେ। ଏତେ କହି ରାଜା ରାଣୀ ବିଜେ କରିଗଲେ। ବନସ୍ତ ଭିତରେ ଏକ ନଦୀ ଯେ ଦେଖିଲେ। ସଭାଚନ୍ଦ୍ର କୁମରକୁ କୋଳରେ ଧଇଲେ। ନଦୀ ପାର ହୋଇ ରାଜା ରାଣୀ ଯାଉଥିଲେ। ଏମନ୍ତ ସମୟେ ଏକ କୁମ୍ଭୀର ମିଳିଲା। ସଭାଚନ୍ଦ୍ର କୁମରକୁ ତଡ଼ିତି ଗିଳିଲା। ଏହା ଦେଖି ରାଜା ରାଣୀ ବେଗେ ପଳାଇଲେ। କାନ୍ଦି କାନ୍ଦି ଯାଇଣ ଯେ ବନସ୍ତେ ପଶିଲେ। ଭଙ୍ଗା ମନ୍ଦିର ଗୋଟାଏ ସେଠାରେ ଦେଖିଲେ। ରାଜା ରାଣୀ ସେ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ଅଞ୍ଚଳେ ବାନ୍ଧିଲେ। ସେହିଠାରେ ରାଜାରାଣୀ ଶ୍ରମେ ନିଦ୍ରା ଗଲେ। ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା। ରାଣୀ ଅଳଙ୍କାରମାନ ସବୁ ଗିଳି ଦେଲା। ରାଣୀଙ୍କ ନୟନେ କାଳନିଦ୍ରା ଯେ ଘେରିଲା। ରାଣୀଙ୍କୁ ଛାଡ଼ିଣ ରାଜା ତହୁଁ ପଳାଇଲା। ସେଠାବରୁ ନଳରାଜା ଭ୍ରମି ଭ୍ରମି ଗଲେ। ଭୀମରାଜା ରାଜ୍ୟେ ଯାଇ ପ୍ରବେଶ ହୋଇଲେ। ଭୀମରାଜା ଆଗରେ ସେ ଜଣାଇଲେ ଯାଇ, ଆମ୍ଭକୁ ରଖ ରାଜା କିଛି ପଣ ଦେଇ। କେଉଁ ଦେଶ ଘର ପୁଣି କେଉଁ ଜାତି ପୁଣ, କେଉଁ କେଉଁ ବିଦ୍ୟାମାନ କରିଛି ସାଧନ। ନଳରାଜାଙ୍କର ସୁପାକାର ଥିଲି ମୁହିଁ, ଗୌରୀ ଗୌରୀ ବିଧି ରାନ୍ଧଣା ଜଣାଇ। ଏହା ଶୁଣି ଭୀମରାଜା ହରଷ ହୋଇଲେ, ଆମ୍ଭ ସୁପକାର ହୋଇଥାଉ ହେ ବୋଇଲେ। ଆଜ୍ଞା ପାଇ ନଳରାଜା ସନମତ କଲେ। ରୋଷେଇ ଶାଳରେ ଯାଇ ପ୍ରବେଶ ହୋଇଲେ। ରାତ୍ର ପାହିଲାରୁ ରାଣୀ ନିଦ୍ରାରୁ ଉଠିଲେ। ରାଜାଙ୍କୁ ନ ଦେଖି ରାଣୀ ଡାକ ଚାରି ଦେଲେ। ରାଜାଙ୍କୁ ନ ପାଇ ରାଣୀ କାନ୍ଦି କାନ୍ଦି ଗଲେ। ଛିନ୍ନ ଛିନ୍ନ ହୋଇ ସେ ସ୍ଥାନରୁ ଚଳିଗଲେ। ବାଟେ ବାଟ ସେ ପଚାରି ପଚାରିଣ ଗଲା। ଭୀମରାଜା ରାଜ୍ୟ ଯାଇ ପ୍ରବେଶ ହୋଇଲା। ଭୀମସେନ ଅନ୍ତଃପୁରେ ଯାଇଣ ମିଳିଲା। ଲକ୍ଷ୍ମୀଙ୍କ ମାୟାରୁ ନିଜ ମାତା ନ ଚିହ୍ନିଲା। ଦମୟନ୍ତୀ କହନ୍ତି ଯେ ମହାଦେଈ ପାଶ, ଭାରତ ଲୁଗା ଦେଇ ରଖ ତୁମ୍ଭର ଉଆସ। ନଳରାଜାଙ୍କର ଦାସୀ ହୋଇଥିଲି ମୁହିଁ, କର୍ମ ଅଭାଗ୍ୟରୁ ମୁହିଁ ସେଠାରୁ ଆସଇ। ଏହା ଶୁଣି ମହାଦେଈ ହରଷ ହୋଇଲେ, ଆମ୍ଭ ଅନ୍ତଃପୁରେ ଦାସୀ ହୋଇଥାଅ ଭଲେ। ଏହା ଶୁଣି ଦମୟନ୍ତୀ ସନମତ କଲେ। ନଳ ଦମୟନ୍ତୀ ଦୁହେଁ ସେଠାରେ ରହିଲେ। ଏଥୁ ଅନନ୍ତରେ ଶୁଣ ଇନ୍ଦ୍ର ମନ ଦେଇ, ନଳରାଜାଙ୍କର ଶୁଭବାର୍ତ୍ତା ଦେବା କହି। ଭାଦ୍ରମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ। ସେ ଦିନର ବାଟ ଜ୍ୟୋତିଷେ ଜଣାଇ ରାଜାଙ୍କୁ କହିଲା, କାଲିଠୁ ସୁଦଶା ବ୍ରତ ପଡ଼ୁଛି ବୋଲିଲା। ଜ୍ୟୋତିଷଙ୍କୁ ଧନରତ୍ନ ଦେଇ ବିଦା କଲା। ଦାସୀମାନଙ୍କୁ ଡାକିଣ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀମାନେ ଚାଲିଗଲେ। ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲେ। ସୁସ୍ୱଚ୍ଛ କରିଣ ଘରଦ୍ୱାର ଲିପିଲେ। ନଦୀରେ ସ୍ନାନ କରିଣ ଘରକୁ ଆସିଲେ। ତଣ୍ଡୁଳ ବାଟୁଳ ଝାଣ୍ଟିଣ ପଣା ଦେଲେ। ଏହା ଦେଖି ଦମୟନ୍ତୀ ରାଣୀଙ୍କୁ କହିଲେ, ମହାରାଣୀ ମୋହ ପ୍ରତି ଯେବେ ଦୟା ହେବ, ଓଷାର ଉପକରଣ ଯେବେ ମୋତେ ଦେବ। ଶ୍ରୀ ସୁଦଶା ବ୍ରତଟିକୁ କରନ୍ତି କହିଲେ। ଏହା ଶୁଣି ମହାଦେଈ ସନ୍ତୋଷ ହୋଇଲେ। ବ୍ରତ ଯେବେ କର ତୁମେ କହିବ ବୋଇଲେ। ଦମୟନ୍ତୀ ଶୀଘ୍ର ସ୍ନାନ ସାରିଣ ଆସିଲେ। ଅତି ଯତନରେ ନେଇ ଘଟକେ ସ୍ଥାପିଲେ। ହଳଦୀ ଚନ୍ଦନ ନେଇ ଘଟ ପରେ ଦେଲେ।
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘସେନୀ, ଅଷ୍ଟମ ଗଣ୍ଠିର ନାମ ସିଦ୍ଧର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁପାଦ ରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ, ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ। ଭୋଗରେ ଲକ୍ଷ୍ମୀ ମୋତେ ଅନୁଗ୍ରହ ହଉ, ପୁତ୍ର ଗେରସ୍ତ ଆବର ରାଜ୍ୟ ପ୍ରାପ୍ତି ହଉ। ବାସନା ଭାବନା କରି ମନ ସୁମରିଲେ। ପ୍ରସନ୍ନ ହୋଇଣ ଲକ୍ଷ୍ମୀ ରାଣୀଙ୍କୁ କହିଲେ, ଯାଅ ତୋର ପୁଅ ସ୍ୱାମୀ ପ୍ରାପ୍ତ ହୋଇବେ, ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ। ନଳ ରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇଲେ। ଏଣୁ ନଳ ରାଜାଙ୍କର ମନ୍ତ୍ରୀ ବିଚାରିଲେ, ଆମ୍ଭରେ ଯେ ମହାରାଜା କିଣେ ଚାଲିଗଲେ, ରାଜ୍ୟର କାହାକୁ ରାଜା କରିବା ବୋଇଲେ। ଏହା ଶୁଣି କେହି ବୋଲେ ହେବି ମୁଁ ରାଜନ, ଆଉ ବୋଲେ ମୁଇଁ ହେବି ନୃପାରଣ। ଏହିପରି ପରସ୍ପରରେ କରିଲେ ବଳ। ତହିଁ ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀବର। ମନ୍ତ୍ରୀ କହେ ଆମ ରାଜା କେଉଁଠାରେ ଅଛନ୍ତି, ଆଉ ଜଣେ କେଉଁପରି ହୋଇବ ନୃପତି। ମନ୍ତ୍ରୀ ବୋଇଲେ ଶୁଣ ସର୍ବେ ମୋର ବିଚାର, ପାଟହସ୍ତୀକୁ ମଣ୍ଡଳୀ ଛାଡ଼ିଯା ସ୍ୱତର। ସୁବର୍ଣ୍ଣ କଳସେ ଗଙ୍ଗାଜଳ ଶିରେ ଦେଇ ଛାଡ଼ିଦେବା ତାଙ୍କ ଘରେ ଢାଳିବ ଯେ ସେଇ। ତାହାକୁ ରାଜ୍ୟରେ ରାଜା କରିବା ଯେ ଜାଣି, ପାଟହସ୍ତୀ ମଣ୍ଡେ ଛାଡ଼ି ଦେଲେ ତତ୍କ୍ଷଣ। ମନ୍ତ୍ରୀ ପୁରୋହିତ ସହ ସକଳ ଜନ, ରାଜ୍ୟର ପରଜା ବୃନ୍ଦ ସର୍ବେ ଗଡ଼ାଇଲେ। ନିଜ ଇଚ୍ଛା ମତେ ହସ୍ତୀ ଦ୍ରୁତଗାମୀ ହୋଇ, ଭୀମରାଜା ରାଜ୍ୟ ପ୍ରବେଶିଲେ ହସ୍ତୀ ଯାଇ। ପାଟହସ୍ତୀ ନଳରାଜାଙ୍କୁ ଭେଟିଲା, ସୁବର୍ଣ୍ଣ କଳସ ଜଳ ଶିରରେ ଛାଡ଼ିଲା। ରାଜାଙ୍କ ନଇଳ ହସ୍ତୀ ପକ୍ଷେ ବସାଇଲା। ଜୟ ନଳରାଜା ବୋଲି ଉଚ୍ଚେ ଡାକ ଦେଲେ। ଶ୍ରୀ ସେ ନଗରରେ ନର ନାରୀମାନେ ଦିଶୁଥିଲେ। ରାଜାଙ୍କ ଅଗ୍ରତେ ଯାଇ ସମସ୍ତେ କହିଲେ, ଗୁପ୍ତେ ନଳରାଜା ସୁପାକାର ବଣେ ଥିଲେ। ଏଥି ଥିବା ଯାଏ ତା କେହି ନ ଚିହ୍ନିଲେ। ତାଙ୍କ ରାଜ୍ୟେ ପୁତ୍ରମନ୍ତ୍ରୀ ସମସ୍ତେ ଅଇଲେ। ନଳରାଜାଙ୍କୁ ହସ୍ତୀରେ ପୃଷ୍ଠେ ବସାଇଲେ। ଏହା ଶୁଣି ଭୀମରାଜା ହରଷ ହୋଇଲେ। ନଳରାଜାଙ୍କୁ ଗୌରବ କରି ଘେନିଗଲେ। ଅନ୍ତଃପୁରେ ରାଣୀ ଦମୟନ୍ତୀଙ୍କୁ ଚିହ୍ନିଲେ। ଏତେ ଆମ ଦମୟନ୍ତୀ ଦୁହିତା ବୋଇଲେ। କି ନିମନ୍ତେ ଆସି ଏଥି ଗୁପ୍ତତେ ରହିଲେ? କି ନିମନ୍ତେ ଏ ବିରୂପ ରୂପ ହୋଇଥିଲେ? ଦମୟନ୍ତୀ ଏହା ଶୁଣି ବୁଝାଇ କହିଲେ, ଲକ୍ଷ୍ମୀ ଦେହ କରିବାରୁ ରାଜ୍ୟେ ଉଡ଼ାଇଲେ। ବନସ୍ତ ମଧ୍ୟରେ ସଭାଚନ୍ଦ୍ରକୁ ହରାଇଲେ। ମୋତେ ଛାଡ଼ିକରି ରାଜା ଗଲକେ ପଳାଇ। ଏହା ଶୁଣି ମହାଦେଈ ରାଜାଙ୍କୁ କହନ୍ତି, ଆମ୍ଭ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଭୀମରାଜା କହନ୍ତି ନଳ ଆସିଛନ୍ତି। ଏହା ଦେଖି ରାଜା ରାଣୀ ହରଷ ହୁଅନ୍ତି। ଦମୟନ୍ତୀଙ୍କୁ ଧରିଣ ନଳ ପାଶେ ଗଲେ। ଦମୟନ୍ତୀଙ୍କୁ ଦେଖିଣ ନଳ ଖୁସି ହେଲେ। ରାଜା ରାଣୀଙ୍କ ପାଦତଳେ ପଡ଼ିଲେ। ମନବାଞ୍ଛା ପୂର୍ଣ୍ଣ ହଉ ବୋଲିଣ ବୋଇଲେ। କିଛି ଦିନ ନଳ ପୁଣି ସେଠାରେ ରହିଲେ। ଏହା ଦେଖି ରାଜା ରାଣୀ ହରଷ ହୋଇଲେ। ରାଜାଙ୍କ ଅଗ୍ରତେ ଯାଇ ନଳ ଜଣାଇଲେ, ନିଜ ରାଜ୍ୟକୁ ଚଳିବୁ ଆଜ୍ଞା ତୁମ୍ଭେ ଦେଲେ। ବିଧିମତେ ସମ୍ମାନ ନଳରାଜାଙ୍କୁ ଯେ କଲେ। ପାଟ ପୀତାମ୍ବର ରାଜା ଯେ ଦେଖିଲେ। ନାନା ଅଳଙ୍କାର ଦେଇ ଭୂଷଣ କରିଲେ। ବିନୟ ହୋଇଣ ରାଣୀ ମାତାଙ୍କୁ କହିଲେ, ଦୟା ରଖିବ ପିତା ମାତାଙ୍କୁ କହିଲେ। ଆଶିଷ କଲ୍ୟାଣ କରି ବିନୟ ହୋଇଲେ। ରତ୍ନ ଫନ୍ଦାଳନରେ ନେଇ ବିଜେ କରାଇଲେ। ବିନୟ ହୋଇଣ ରାଣୀ ଦାସୀଙ୍କୁ କହିଲେ, ଏହି ସ୍ନେହ ସଦା ରଖିଥିବ ପ୍ରଜାମାନେ। ବିଦାୟ ଦିଅ ଯାଉଛି ନିଜ କର୍ମସ୍ଥଳେ। ଶୁଭବେଳେ ରାଜା ରାଣୀ ରାଜ୍ୟକୁ ଗମିଲେ। ପତ୍ରମନ୍ତ୍ରୀ ସର୍ବେ ସଙ୍ଗେ ଗଡ଼ାଇଣେ। ଶଙ୍ଖ ଶବଦରେ ରାଜ୍ୟ କମ୍ପାଇଲେ। ଶୁଭ ଅନୁକୂଳ ଧରି ବାହାର ହୋଇଲେ। କିଛି ଦୂର ଗଲା ପରେ ମନ୍ଦିରେ ଭେଟିଲେ। ଜୟ ଶଙ୍ଖୀ ବରି ଶବ୍ଦ ତୂରୀ ବଜାଇଲେ। ଯେଉଁ ମୟୂରଟି ରାଣୀ ମାଳା ଗିଳିଥିଲା, ରାଜା ରାଣୀଙ୍କୁ ଚିହ୍ନିଣ ଉଦ୍ଗାରିଣ ଦେଲା। ଅଳଙ୍କାର ପାଇ ରାଣୀ ହରଷ ହୋଇଲେ। ସୁରଦେବ ରାଣୀ ଶାପମୁକ୍ତ ହୋଇଗଲେ। ଏଠାବରୁ ପାତ୍ରମନ୍ତ୍ରୀମାନେ ବିଦା କଲେ, ତୁମ୍ଭେମାନେ ଯାଅ ଭଲେ, ଆମ୍ଭେ ଯିବୁ ଭଲେ। ସେଠାବରୁ ପାତ୍ରମନ୍ତ୍ରୀ ବିଦାୟ ହୋଇଲେ। ରାଜା ରାଣୀ ବହୁତ ଆଶିଷ ବାଞ୍ଛିଲେ। ହସ୍ତୀ ପୃଷ୍ଠେ ବସି ରାଜା ରାଣୀ ଚାଲିଗଲେ। ବନସ୍ତେ କାନ୍ଦରେ ନଦୀ ନିକଟେ ମିଳିଲେ। ଶଙ୍ଖଧ୍ୱନି ଶବଦରେ ନଦୀ କମ୍ପିଗଲା। ଶବ୍ଦ ଶୁଣିଣ କୁମ୍ଭୀର ତଡ଼ିତ ଆସିଲା।
ସଙ୍ଗେ ସଙ୍ଗେ ସଭାଚନ୍ଦ୍ର ଉଦ୍ଗାରିଲା, ଏ ଜନ୍ମରୁ ମୋତେ ମୁକ୍ତ କରନ୍ତୁ ବୋଇଲା। ପୁତ୍ରକୁ ପାଇଣ ରାଣୀ ହରଷ ହୋଇଲେ, ଶୁଭ ଦେବ ରାଜ୍ୟ ଶାପୁ ମୁକ୍ତ ହୁଅ ଭଲେ। ସଭାଚନ୍ଦ୍ରକୁ ନେଇଣ କାଳେ ବସାଇଲେ, ସେଠାରୁ ରାଜାରାଣୀ ସୁଧରେ ଚଳିଲେ। ମହାଲକ୍ଷ୍ମୀ ନଳକୁ ଯେ ସୁଦୟା କରିଲେ। ବେତାଳମାନଙ୍କୁ ଡାକି ତହୁଁ ଆଜ୍ଞା ଦେଲେ, ରାଜାର ଭଣ୍ଡାର ସୁବର୍ଣ୍ଣ ପୂର୍ଣ୍ଣ କରିଆସ, ପୂର୍ଣ୍ଣ କରି ଆସି କହିବଟି ବସ। ଏହା ଶୁଣି ବେତାଳ ଯେ ଶୀଘ୍ର ଚାଲିଗଲେ, ନଳ ରାଜାଙ୍କ ଭଣ୍ଡାର ସମ୍ପୂର୍ଣ୍ଣ କରିଦେଲେ। ଲେଉଟିଣା ଆସି ଲକ୍ଷ୍ମୀ ପାଶେ ଜଣାଇଲେ, ଭଣ୍ଡାର ପୂର୍ଣ୍ଣ ଶୁଣିଲ ସନ୍ତୋଷ ହୋଇଲେ। ଏ ସମୟେ ନଳରାଜା ରାଜ୍ୟେ ପହଞ୍ଚିଲେ, ସିଂହଦ୍ୱାର ଯେ ପହଞ୍ଚି ହରଷେ ହୋଇଲେ। ରାଜା ରାଣୀ ପାତ୍ରମନ୍ତ୍ରୀ ଦେଖି ଧାଇଁଗଲେ, ସମାରୋହେ ପାଦତଳେ ସର୍ବେ ଲେଉଟିଲେ। ଉଠ ସର୍ବ ରାଜାରାଣୀ ଏମନ୍ତ କହିଲେ, ଯେ ଯାହାର କର୍ମକାର୍ଯ୍ୟ ସର୍ବେ ଲିପ୍ତ ହେଲେ। ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ। ଶୁଭବେଳେ ରାଜାରାଣୀ ଅଭିଷେକ ହେଲେ। ବାଦ୍ୟ ଶବଦରେ ରାଜ୍ୟ ଆନନ୍ଦ ଲେଭିଲେ। ନିତ୍ର ବୁଲି ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ। ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାରେ ରାଣୀ ରାଜାଙ୍କୁ କହିଲେ, ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରଙ୍କୁ କହନ୍ତେ, ଇନ୍ଦ୍ର ସହିତରେ ଶଚୀ ଏ ବ୍ରତ କରନ୍ତେ। ନାରଦ ଋଷିଙ୍କଠାରୁ କଥାକୁ ଶୁଣିଲେ, ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣା ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦା ଜୟ ସମାପ୍ତ।
ଭିତରକୁ ଦେଇଦେ, ଭିତରକୁ ଦେଇଦେ, ଛିଡ଼ିଦେବ ଛୁଆଟି। ଭିତରକୁ ଦେଇଦେ। ଆଜି ଇଷ୍ଟ ବୁଦ୍ଧି କରିବା। ଏଇଠି ଗଣ୍ଡା ଥିଲା। ଜଳେଇ ଜଳେଇ ଜଳେଇ।
ଏ ଗୋଡ଼ଟା ଟିକେ ପୋଛି ଯାଉଛି।
ଏହା ନେଇଯିବୁ, ଆଳତି ନେଇଯିବୁ।
ହଁ, ନେବି। ମୁଁ ଖାଲି ଏଇଠି ଅଛି।
ତାପରେ ତୁଳସୀ ଏକାର ପାଣି ଦେବି। କହୁଥିଲା ମା ପାରିବନି ଭୋଗ ଏନେ କିଣି ଆଣିବ।
ନା, ସବୁ ତ ଟାଇମ୍ରେ ହେଇଗଲା ଆଉ।
ମୁଁ କହିଲା ପାରିବ।
ଫ୍ରେଣ୍ଡସ୍, ଏବେ ହିଁ ଜଷ୍ଟ ପୂଜା ସରିଗଲା ଆଉ ମାନେ ବହୁତ ଜୋରେ ପାଣି ବି ଶୋଷ ଲାଗିଲାଣି। ଆଉ ସାଇ ତ ପଳେଇଛି ସ୍କୁଲ, ତାକୁ ଆଜି ସ୍କୁଲରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ସିଏ ତ ଆସିବ 10:30ରେ। ତ ଆମର ଏବେ ତ ଜଷ୍ଟ 9ଟା ବାଜିଛି। ଆଉ ଏବେ ଯାଉଛି ଟିକେ ପାଣି ଆଗ ପିଇଦେବି, ତାପରେ ଯାହା ହେବ ଟିକେ ଭୋଗ ଖାଇବି। ଆଉ ମୁଁ କରେନି, ମୁଁ ବ୍ରତ କରେନି। ମୁଁ ମ୍ୟାରେଜ୍ ପରେ ତ ସାଇ ହେଲା, ତ ସେଇ ପାଇଁ ମୋତେ ମା ଦେଇନାହାନ୍ତି ବ୍ରତ କରିବା ପାଇଁ। ଆଉ କରିବି ଆଉ ଟିକେ ଛୁଆ ବଡ଼ ହେଇଯାଉ ତାପରେ। ତ ଆଜି ଏ ଭିଡ଼ିଓଟାକୁ ଏଇଠି ସମାପ୍ତ କରୁଛି। ପୂଜା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ବାଏ।